ଭଗବାନ ଦେଇଥାନ୍ତି।
ମାଇକିନା ଜନ୍ମ ଦେଇଥିଲେ ମତେ ଅଣ୍ଡିରା ଜନ୍ମ। ମୁଁ ଖାଲି କଣ ସେଇଟା, ଏ ସେ ଗୀତଟା କଣ, ଗୁଡୁ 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 ବୁଲି। 80ରେ କିଣିଛ, 160ରେ ବିକି ପାରିବ, ଟ୍ୟାଲେଣ୍ଟ ଅଛି।
ପଇସା ଆଣେ ଯା।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଗୋଟେ ପୁଣି ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିବି, ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏବେ କିଛି ଦିନ ହେବ ଭଲ ବ୍ଲଗ୍ ଦେଇପାରୁନି, କାହିଁକିନା ଟିକେ ଦେହ ବି ଭଲ ନାହିଁ ଆଉ ମନର କଣ୍ଡିସନ୍ ବି ଭଲ ନାହିଁ। ମନ ଭଲ ନଥିଲେ ଜାଣିଥିବେ ସବୁ ପିତା ଲାଗେ, ତ ସେଇଭଳି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଗେମିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଗେମ୍ଟା ଖେଳିକି ଆପଣମାନେ ୱିନ୍ କରିପାରିବେ। ତ ଏ ଗେମ୍ର ନାଁ ହେଉଛି ଟ୍ୟାକ୍ସାଲ ଆପ୍, ଯେଉଁଟାକି ଇଣ୍ଡିଆର ମୋଷ୍ଟ ଗେମିଂ ଆପ୍ଲିକେସନ୍ ଭିତରେ ଅଛି। ତ ଏଇ ଟ୍ୟାକ୍ସାଲ ଆପ୍ରେ ଆପଣମାନେ ଯେଉଁ ଗେମ୍ ଖେଳିବେ, ତ ଆପଣ ଏଥିରେ 10 ଟଙ୍କା ଲଗେଇକି 9 ଗୁଣା ଜିତିପାରିବେ। ତ ଏଇଟା ଖେଳିବା ପାଇଁ ଆପଣଙ୍କର IQ ଭଲ ଥିବା ଦରକାର, ପ୍ରେଡିକ୍ସନ୍ ସ୍କିଲ୍ ଭଲ ଥିବା ଦରକାର ଆଉ ଆପଣଙ୍କ ଅବଜର୍ଭେସନ୍ ସ୍କିଲ୍ଟା ନିହାତି ରହିଥିବା ଦରକାର। ତ ଆଉ ଗୋଟେ ମେନ୍ ପଏଣ୍ଟ କଥା ହେଲା ଏ ଗେମ୍ର, ତ ଆପଣ ଖେଳିବା ପୂର୍ବରୁ ୱିନିଂ ଲିଷ୍ଟଟା ଚେକ୍ କରିଦେବେ। ଆଉ ୱିନିଂ ଲିଷ୍ଟ ଚେକ୍ କରିଦେଲେ ଯେ ଆପଣଙ୍କର ପ୍ରେଡିକ୍ସନ୍ ସ୍କିଲ୍ ବି ବଢ଼ିବ ଆଉ ଆପଣମାନଙ୍କର ଯେଉଁଟା ଜିତିବାର ଜିଜ୍ଞାସାଟା ଥାଏ, ସେଇଟା ବି ବଢ଼ିବ। ତ ଆଉ ଗୋଟେ ମେନ୍ ପଏଣ୍ଟ କଥା ହେଲା, ଆପଣ ପ୍ରତି 15 ମିନିଟ୍ରେ 10 ଗୁଣା ଜିତିପାରିବେ, ଏଥିରେ ୱିନ୍ କରିପାରିବେ। ତ ଆଉ ଗୋଟେ ଜିନିଷ ହେଲା, ଆଦେହରେ ପ୍ରତି ମଣ୍ଡେ ଗୋଟେ ରହିଛି ଆଇଫୋନ୍ 13 ଜିତିବାର ଗୋଟେ ଅଛି। ତ ଏଇ ଆଇଫୋନ୍ 13 ଜିତିବା ପାଇଁ ଆଦେହରେ ଆପଣମାନଙ୍କୁ ଗୋଟେ 500 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। 500 ଟଙ୍କା ରିଚାର୍ଜ କରିଦେଲେ ଆପଣ ଏଇଥିପାଇଁ ଇଲିଜିବିଲିଟି ହେଇପାରିବେ ଆଉ ପ୍ରତି ମଣ୍ଡେ ଆପଣ ଆଇଫୋନ୍ 13 ଜିତିପାରିବେ। ତ ଆଉ ଜଲ୍ଦି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଉ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରନ୍ତୁ ଆଉ ଗେମ୍ ଖେଳନ୍ତୁ। ଖେଳିକି ବହୁତ ସାରା ୱିନ୍ କରିକି ୱିନିଂ ଲିଷ୍ଟରେ ଆପଣମାନଙ୍କର ନାଁ ବି ଆସୁ। ସ୍ମିତା ପଣ୍ଡା ଅଛନ୍ତି, କମେଣ୍ଟ କରିଥିଲେ କି ଯେଉଁ ଶାଢ଼ୀଟା ମୁଁ ପ୍ରଥମାଷ୍ଟମୀରେ ପିନ୍ଧିଥିଲି, ଆଉ ଦିଦି ସେ ଶାଢ଼ୀଟା ତୁମେ କେଉଁଠୁ, ମାନେ ଅନଲାଇନ୍ରୁ ଅର୍ଡ଼ର କରିଥିଲ କି ନାହିଁ? ନାଇଁ, ମୁଁ ସେ ଶାଢ଼ୀଟା ବିଲକୁଲ ବି ଅନଲାଇନ୍ରୁ ଅର୍ଡ଼ର କରିନଥିଲି, କାହିଁକିନା ମୁଁ ଥରେ ମେସୋରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ସେ ଶାଢ଼ୀଟା ମୋର ଖରାପ ପଡ଼ିଲା। ତ ସେବେଠୁ ମୋର ଗୋଟେ ଚିନ୍ତାଧାରା ହେଇଯାଇଛି ଯେ ଅନଲାଇନ୍ ଶାଢ଼ୀ ଖରାପ ପଡ଼େ ବୋଲି। କିନ୍ତୁ ସେମିତି କିଛି ନାହିଁ, ବହୁତ କୋଟି କୋଟି ଲୋକ ଅନଲାଇନ୍ରୁ ମଗାଉଛନ୍ତି। ତ ବହୁତ ବ୍ଲଗର ବି ଅଛନ୍ତି, ଆପଣମାନଙ୍କୁ କହୁଛନ୍ତି ଅନଲାଇନ୍ ଶାଢ଼ୀ ଭଲ ଅଛି। କିନ୍ତୁ ସେ ଶାଢ଼ୀଟା ଆକ୍ଚୁଆଲି ମୋର ମାମୁଁ ଝିଅ ମୋତେ ଦେଇଥିଲା, ତାର ପୁଅ ଜନ୍ମ। ଜାଣିଥିବେ ଆମ ଓଡ଼ିଆ ଘରେ ଗୋଟେ ପରମ୍ପରା ଅଛି, କାହାର କିଛି କାମ କାର୍ଯ୍ୟ ହଉ, ବାହାଘର ହଉ ବା ବ୍ରତଘର ହଉ ବା ଜନ୍ମଦିନ ହଉ, ତ ଆମେ ତାଙ୍କୁ କିଛି ଗିଫ୍ଟ ଦେବା, ତା ବଦଳରେ ସେ ଆମକୁ କିଛି ବ୍ୟବହାର ଦେଇଥାନ୍ତି, ମାନେ ଶାଢ଼ୀ ହଉ ଯାହା। ତ ମୋତେ ସେ ଶାଢ଼ୀଟା ମୋର ମାମୁଁ ଝିଅ ମୋତେ ଦେଇଥିଲା, ତ ସେଇଟା ମୁଁ ପିନ୍ଧିନଥିଲି, ରଖିଦେଇଥିଲି। ତା ପୁଅ ବାର୍ଥଡ଼େରେ, ଆପଣ ସେ ବ୍ଲଗ୍ ବି ଦେଖିଥିବେ, ମାମୁଁ ଝିଅ ପୁଅର ବାର୍ଥଡ଼େ ହେଇଥିଲା ଆଠଗଡ଼, ମୁଁ ଯାଇଥିଲି। ତ ସେଇଟା ମୁଁ ପ୍ରଥମାଷ୍ଟମୀରେ ପିନ୍ଧି ଦେଇଥିଲି ଆଉ ଶାଢ଼ୀ କଲିନି। ଘରୁ ମୋର ଆକ୍ଚୁଆଲି ପଇସା ଆସିଥିଲା ମୋ ପୁଅ ପାଇଁକା ଆସିଥିଲା 2000 ଟଙ୍କା ଆଉ ମୋର ଲୁଗା ପାଇଁ ମୋତେ 1000 ଟଙ୍କା ଦେଇଥିଲେ। 3000 ଟଙ୍କା ଘରୁ ଆସିଥିଲା, କିନ୍ତୁ ଖାଲି ଗୁଡୁଲର ଡ୍ରେସ୍ କଲି, ମୋର ଡ୍ରେସ୍ କଲିନି, ପଇସା ରଖିଦେଲି, କାହିଁକିନା ଆଗକୁ ପଇସା ବହୁତ ଦରକାର ଅଛି, ତ ସେଥିଲାଗି। ଆଉ ବହୁତ ସାରା ଲୁଗା ହେଇଗଲାଣି, ପିନ୍ଧି ହେଉନି, କୁଆଡ଼େ ଯିବାନି, ଏତେ ଲୁଗା କରି କ'ଣ ଅଛି। ମୁଁ ବି ଦେଖିଛି ସେମିତି, ସେ ତାକୁ ବି ପଚାରିଥିଲି ଯେ ତୁ ସେ ଶାଢ଼ୀ ଅନଲାଇନ୍ରୁ ଆଣୁଛୁ କି କ'ଣ? ସେ ମନା କଲା କି ନାଇଁ, ମୁଁ ଏଇଟା ଗୋଟେ ଗୋଦାମରୁ ଉଠେଇଥିଲି, କାହିଁକିନା ଆମର ଯେତେ ରିଲେଟିଭ୍ସକୁ ସେ ସେମିତିଆ ହିଁ ଶାଢ଼ୀ ଦେଇଥିଲା ସମସ୍ତଙ୍କୁ, ଏକା କ୍ୱାଲିଟି ଶାଢ଼ୀ, ଖାଲି କଲର୍ ଅଲଗା ଅଲଗା ଥିଲା। ଆଉ ସେ ଶାଢ଼ୀ ବହୁତ ଭଲ ଅଛି, ସ୍ମୁଥ୍ ଅଛି, ପିନ୍ଧିବାକୁ ବହୁତ ହାଲକା ଲାଗୁଛି। ତ ରଶ୍ମିତା ପଣ୍ଡା, ଆପଣ ଯଦି ବି ମଗେଇବେ, ନେଟ୍ରୁ ଦେଖି ଚାହିଁ ମଗାନ୍ତୁ, ନଚେତ ଟିକେ ଦୋକାନରେ ଖୋଜି ଦିଅନ୍ତୁ। ବେଟିଲ ସକାଳୁ ତମ ପାଇଁ କଦଳୀ ଭଣ୍ଡା ବାଛି, ତା ଦେହରେ କର୍ଣ୍ଣଫ୍ଲୋର ବେସନ ଗୋଳି ତମକୁ ଛାଣିକି ଖାଇବାକୁ ଦେଲିନି। ଓ ସାତ ଜନ୍ମ କଟି ଯାଇଥିଲେ ଏମିତିଆ ୱାଇଫ୍ ପାଇଥାନ୍ତ। ୱାଇଫ୍ ମାନେ କ'ଣ ଜାଣିଛ? ୱାଇଫାଇ ମାନେ ଅଲୱେଜ୍ ଆଭେଲେବଲ୍।
ଦରକାର ନାହିଁ।
ଦରକାର ନାହିଁ କ'ଣ? କେତେ ସକାଳୁ କେତେ କାମ।
ଖାଇବା।
କ'ଣ ଖାଇବା?
ଖାଇବାକୁ ନିନ୍ଦିଆ କଥା ନୁହଁ। ଏଇଟା ଜମା ଭଲ ଲାଗୁନି।
ଭଲ ଲାଗୁନି କଦଳୀ ଫୁଲ ଭଣ୍ଡା? ଆଉ ସାଙ୍ଗେ ସାଙ୍ଗେ କରିକି ଦେଲି।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି, ଖାଲି ଗରମ ଗରମ, ଶୀତ ଦିନ ପା ଥଣ୍ଡା ହେଇଯାଉଛି। ଆଉ ଏତେ ଗରମ ଖାଇବାକୁ ଇଚ୍ଛା
ଆଉ ତମ ଫ୍ରିଜ ସଜାଇଲି, ପଇସା ଦଉନ।
ହଁ, ଫ୍ରିଜ୍ କାହିଁ ସଜାଡ଼ିଥିଲ କି? ତମକୁ କିଏ କହିଥିଲା ଖରାପ ହେଲେ ସଜାଡ଼ି?
ଦିଅ, ପଇସା ଦିଅ, ପଇସା ଦିଅ।
ପଇସା ମୁଁ ଶୁଣ, ମୁଁ ତମକୁ ଆମ ମିଷ୍ଟରଙ୍କ ଫୋନ୍ ନମ୍ବର ଦେଇ ଦଉଛି, ତାଙ୍କୁ କଲ୍ କରି କହିବ, ସେ ଫୋନ୍ ପେ କରିଦେବେ, ହେଲା?
ଆଉ ମୋ ବାପାଙ୍କୁ କୁଣ୍ଡା ଦେଇକି
ତାଙ୍କ ନମ୍ବରଟା ହେଉଛି 9861706137। ହେଲା, ଏଇ ନମ୍ବରରେ ତାଙ୍କୁ ଫୋନ୍ କରିବ, ତମର ଯାହା ଫ୍ରିଜ୍ ସଜାଡ଼ିବା ପଇସା ହେଇଥିବ, ସେ ତମକୁ ଫୋନ୍ ପେ କରିଦେବେ।
ପଇସା ଦଉନ, ଆଉ ଦିନ ଡାକିବନି। ମୋ ବାପା କଣ ମତେ କୁଣ୍ଡା ଦେଇ ପାଠ ପଢେଇଥିଲେ?
କୁଣ୍ଡା ଦେଇ ପାଠ ପଢ଼ା। ତମକୁ କଣ ସବୁବେଳେ ମାନେ ବସ୍ତ୍ର ଖୋଲିକି ବୁଲିବାକୁ ଭଲ ଲାଗେ? ଏ ଶୀତ ଦିନ ନାଇଁ, ଖରା ଦିନେ ପିନ୍ଧୁନଥିଲ ଗରମ, ଏ ଶୀତ ଦିନେ ବି କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ।
ଦିନ ଯାକ ବସ୍ତ୍ର ପିନ୍ଧା ହଉଛି। ହଁ, ଗାଧେଇକି ଆଇଲି ବା।
ଗାଧେଇ ଖାଇଲେ ଗଞ୍ଜି ପିନ୍ଧିଲେ କଣ ଅସୁବିଧା ଅଛି?
କିଛି ନାହିଁ, କିଛି ନାହିଁ। ଗାଧେଇ ଖାଇଲେ ତ ଏକାଥରେ ଖାଇବି।
ତାପରେ ଡ୍ରେସ ପିନ୍ଧିକି ଯିବି।
ଛାଡ଼ ତ, ଗୋଟେ ଅଭ୍ୟାସ ହେଇଯାଇଛି, ଆଉ କଣ କରିବ?
ନା, ଅଭ୍ୟାସ ଖରାପ, ମୋର ଅଭ୍ୟାସ ଖରାପ ଛୁଆ ବେଳୁ ମୁଁ।
ତମେ ତ ବାଲ୍ୟରୁ ତମେ ଷଷ୍ଠରୁ ନଷ୍ଟ।
ଗରିବ ଲୋକ ଆମେ, ନବା ମୁଁ ଏ ବୁଲିବା ଲୋକ।
ସକାଳେ ଆମର ମାଛ ରହିଲାନି। କେତେ ହଉଛି? ଏ ପେଟଟା ଏଡ ବଡ ହେଇଛି ସେ ମାଛର, ତମରି ଭଳିଆ।
କିଲୋ 400 ଆଉ 150।
ହଁ, ଠିକ ହେଲା ଆଉ।
ସେଥିରୁ ଗୋଟାଏ ଦିଟା ପକେଇଦେଲେ ହେଇଯିବ ବୋଧେ। ଏକା ରେଟ୍।
ଧନ, ତୁ ଖାଇବୁ? ଧନ, ତୁ ମାଛ ହାମ କରିବୁ? ବୋଉ ଏତିକି ବେଳେ ମାଛ ଦେଖିକି ଖୁଆଇଦବ ତାକୁ। ଚାଲ ଯିବା, ଆମ କାମରେ ଲାଗିଯିବା। ଗେଲୁନୁ ଟିକେ ମାଛ ଦେଖିକି ତାର ସେଉ ସିଝା ଗ୍ରାଇଣ୍ଡିଙ୍ଗ ହେଇଥିବ, ତାକୁ ଖୁଆଇଦବା।
କେତେ କହୁଛନ୍ତି? ବଡ ବଡ।
ଦେଖେଇଦବା ଟିକେ ପାଣି ଆଖିଆ ମାଛ ଆମର ଆଜି ରୋହି।
ଆଉ ତମେ ରୂପା ପାତିଆ ଆଣିନ? ଏଇ ଦେଖ।
ରୂପା ପାତିଆ କଣ? ଏଠି ପାଣି
ହଉ, କଣ ତମେ କାହିଁ ଦଉଛ? ହଁ, ହଉ ହେଲା, କଣ ଏମିତି ସମୟ ହଁ, କିଛି ନାହିଁ।
ଇଏ ଆମ ଚିହ୍ନା ପରିଚୟ ହେଇଗଲେଣି ନା। ଏଇଟା ପାଣି ଆଖିଆ ମାଛ ରହିଲା ଆଜି।
ସେ ତମେ କାହିଁ କାହା କଥା ଶୁଣୁଛ କାହିଁ?
ଗୋଟେ ରୋହି।
ଆମ ଆଡେ ତ ଏଆଡେ ମାଛ ଆସୁନି ତ।
ତମେ ମାଛ କାଟୁଛ? ରୂପାପାତିଆ ମାଛ କଣ?
ସେ ତାଙ୍କ ସେପଟେ ସବୁ ଆସୁନି ରୂପାପାତିଆ ମାଛ, ଆମ ଏପଟକୁ ତ କାହିଁ ଆସୁନି ରୂପାପାତିଆ ମାଛ।
ପାମ୍ପଲେଟ।
କେଜାଣି।
ହଁ, ସେଇ।
ରୂପାପାତିଆ ମାଛ କାହାର ରଖୁଛ? ମୁଁ ବି ଜାଣିନି।
ସେ ଯୋଉ ରୂପା ଘର ଗାଁରେ ସବୁ ରୂପାପାତିଆ ମାଛ ରଖନ୍ତି ନା, ଆମ
ଏଠି ଆସିବ କୋଉଠି ସେ ଭଦ୍ରକ। ଏଇଟା ଆଉ ହଉନି ତାକୁ ବା।
ଭଗବାନ ଦେଇଥାନ୍ତି।
ମାଇକିନା ଜନ୍ମ ଦେଇଥିଲେ ମତେ ଅଣ୍ଡେଇ ଜନ୍ମ। ମୁଁ ଖାଲି କଣ ସେଇଟା, ଏ ସେ ଗୀତଟା କଣ, ଗୁଡୁ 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 ବୁଲେଟ ଗାଡିରେ।
ଆଉ କଣ ଖୋଜିକି ଗୋଟେ
କଣ ମନେ ପଡୁନି କହୁନ।
ସାମ୍ପୁଲଟା ଦେଲେ ସିନା ମୁଁ ଜିନିଷଟା ଆଣିବି।
ଗୁଡୁ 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 ବୁଲେଟ ଗାଡି ଗୀତଟା ଠିକ ଟାଇମରେ ମନେ ପଡୁନି କଣ ଲେ ହେ।
ତୁ କାଢିଲୁ ବାବା, ମାଙ୍କଡ ଭଳିଆ ଗୋଟେ ଧରି ଦଉଛି ଖାଲି ମୋବାଇଲ ଗୋଟେ ମାନେ ଏଇଟା ଗୋଟେ ସାମ୍ପୁଲଟା ନ ନବୁ କେମିତି ସୁଟରାଟା ଆଣିବୁ? ଛୁଆ ଗୋଟେ ପିନ୍ଧିକି ଯାଉଛି ସୁଟ।
ତମ ପାଦ ଧୂଳି ଦବ, ମୁଁ ଡିଏସଏଲ ଖୋଲିରେ ପୁରେଇକି ରଖିବି।
ପଇସା ରୋଜଗାର କରୁଛ କଣ ପାଇଁ? ଛୁଆ ଯଦି ଅବେକା ହେଲେ ତମକୁ ଲାଜ ଲାଗୁନି?
ହେଲେ ମୋ ବୋପା, ଲାଜ କାହିଁ ଲାଗିବ?
ନା।
ଛୁଆ ଯେତେ ଅପେକ୍ଷାରେ ପଡିବେ, ସେମାନେ ଚେଷ୍ଟା କରିବେ ବଡ ହେଲେ ଆମେ କେମିତି ଭଲ ରୋଜଗାର କରିବୁ।
ସେଇଟା
ଆଉ ଏବେଠୁ ଯଦି ସବୁ ଜିନିଷ ତାଙ୍କର ଫୁଲଫିଲ କରିଦବ, ତାହେଲେ ତାଙ୍କ ମାଇଣ୍ଡରେ ଆଉ କିଛି ରହିବନି କଷ୍ଟ କରିବା। ସିଏ ତ ଜାଣିବେ ଆମେ ତ ଯାହା ଯେତେବେଳେ ଚାହୁଁଛୁ ଆମକୁ ମିଳିଯାଉଛି ଆଉ।
ନା, ସେଇଟା ତୋ ମେଣ୍ଟାଲିଟି, ମୋ ମେଣ୍ଟାଲିଟି ହେଲା ମୋ ତାଙ୍କ ମାଇଣ୍ଡରେ ରହିବ ଯେ ମୋ ବାପା ମା ମତେ ଏତେ କଷ୍ଟ କରିକି ମତେ ନିଜେ ନ ପିନ୍ଧି।
ଅଜା ଆଉ ମୋ ପୁଅକୁ ଭଲ ପାଉନାହାନ୍ତି। ତୁ ଆଉ ଭୋଗ ଦେଲୁନି ବୋଧେ ଅଜାକୁ। ଆଉ ଅଜା, ତମ ଆପୁଲୁଟା କଣ ଏଡ ବଡ ହେଲାଣି? ସେ ଠିଆ ହେଇନି ବା ସେ ପୁଅ।
ବାପା ଧରିଲାଣି ଏ ଆକ।
ବାବା, ଆଇଁଷ ପାଣି ବାଜିବ ତାର।
ଏ ଧରିଲା, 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 ଧରିଲା।
ଧ ଭାଇ ଧଇଲେ ତାକୁ ସେ କାନ୍ଦିବ।
ଧ ଧ।
ସିଏ ଆସିବନି।
ଗାଈ ମାରିଦବ ନା ତ ପଳେଇଆ, ସେ ଗାଈଟା ସେପଟକୁ ବାଡେଇ ଦେ।
ଓହୋ।
ଦେଖ, ବାବା ତାକୁ ଧଇଲେଣି।
ଓହୋ।
ତାର କାଠି ଗୋଟେଲାଣି, ତାକୁ ଧରିଲେ।
ସିଏ ନାଇଁ, ବାବା ଧଇଲେ କାନ୍ଦିବ ସିଏ। ବାବା ଧଇଲେ କାନ୍ଦିବ ଯେ ସିଏ ଆସିବନି ବାବା ପାଖକୁ।
ହଁ, ସେ ଆସିବ।
ଆସିବନି।
ତେଲ କୋଉଠି ରଖିଲୁ ବୋଉ? ବୋଉ, ତେଲ କୋଉଠି ରଖିଲୁ?
ଏଇ ଦେଖ, ମାମା କାହାକୁ ଧଇଲାଣି ଏଇଠି। ଧନ, ଏ ଦେଖ ମାମା।
ବାଇକରେ ବସିକି ନବା, ବାଏ।
ବୋଉ, ତେଲ କୋଉଠି ରଖିଲୁ?
ବାଡିଆର ପେଣ୍ଡା ଥୋଇ ଦିଆଇଲେ, ମୁଁ କହିଲି ଖରା ହେଲେ ଏଠି ପାଣି ନାହିଁ।
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଆନି ଆନି, ମୋର ରୋଷେଇ ଆରମ୍ଭ ହେଇଗଲାଣି। ଆଉ ମୁଁ ଏପଟେ ମସଲା ପକେଇ ସାରିଲିଣି। ଆଜି ଆମର ମାଛ ଝୋଳ ହବ। ଆଉ ଆଙ୍କ ପାଇଁ ତ ଡାଲମା କରିଥିଲି, ଖାଇକି ପଳେଇଛନ୍ତି। ଆଉ ସିଝା ଡାଲମା ଟିକେ ରଖିଦେଇଛି, ଗେଲୁନର ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଡାଲି ଟିକେ ଅଲରେଡ଼ି ସିଝେଇ ଦେଇଛି, ବୋଉଙ୍କର ଡାଲି ପଘାରିଦେବି, ବୋଉଙ୍କ ପାଇଁ ଡାଲି କରିଦେବି। ଆଉ ଯାଉଛି ଟିକେ କୋବି ଅଛି, ଗୋଟେ ଛୋଟ କୋବିଟେ କାଟିକି ଛୋଟ ଛୋଟ କରି ବୋଉଙ୍କ ପାଇଁ ଟିକେ କୋବି ଭାଜିଦେବା। ତ ଯିବା, ଏତିକି କାମ କରିଦେବା। ମାପିକି ଡାଲି କରିଛି ପୁରା ପରଫେକ୍ଟ, ମାନେ ଗୋଟେ ବୋଉଙ୍କୁ ଯେତିକି ଖାଇବେ ସେତିକି କ୍ୱାଣ୍ଟିଟିର ଡାଲି ହେଇଛି। ବେଶୀ କଲେ କିଛି ହେଉନି, ଲାଷ୍ଟକୁ ସେ ଫ୍ରିଜ୍କୁ ଯାଉଛି, ଫ୍ରିଜ୍ରୁ ଫୋପଡ଼ା, ମାନେ ଫୋପଡ଼ା ହେଉଛି କ'ଣ, ଗାଈ ଖାଉଛି। ତ ଜିନିଷ ସବୁ ଏତେ ରେଟ୍ ହେଲାଣି, ନଷ୍ଟ କଲେ ଚଳିବା ବହୁତ କଷ୍ଟ ହେଇଯିବ। ତ ଆଜି ପୁରା ମାପରେ ଡାଲି ହେଇଛି, ବୋଉଙ୍କୁ ଜଣେ ମଣିଷ ପାଇଁ ପୁରା ମାପରେ ଡାଲି କରିଛି। ତ କରେଇଟା ଏବେ ଧୋଇଦେଲେ କୋବି ଆଳୁ ଭଜା ଭାଜିବି। ଆଉ ଏପଟେ ମୋର ମସଲା ବି କଷି ହେଇକି ତେଲ ବାହାରିଲାଣି।
ଆଜି ମୁଁ ଚୁଲିରେ ଆସି ପୁଣି ମାଛ ଭାଜୁଛି, କାହିଁକିନା ଜାଳ ଥିଲା। ମୋତେ ଚୁଲିରେ ମାଛ ଭାଜିବା ଭଲ ଲାଗେ ଗ୍ୟାସ୍ ଅପେକ୍ଷା। ଏତିକି ମାଛ ଭଜୁଛି। ଆଉ ଇଏ ସବୁ ମାଛ ନେଇକି ପୁଟି ନେଇକି ସବୁ ଖାଇସାରିଲାଣି।
ପାଣି ଆଖିଆ ମାଛ।
ଜେଜୁ ଗଲା, ଜେଜୁ ଗଲା, ଚାଲ ହେଲମେଟ ନେଇ ଆସିବା।
କଣ ବେ, ଭାତ ଖାଉଛୁ, ଥୋଡି ଫୋଡି ସବୁ ଲଗେଇ, ଏତେ ଭୋକ?
ଆଉ ଜୋର ପକା, ସକାଳୁ କେତେ କାମ ହେଲାଣି କହିଲ।
ଏ।
ଏଇ ଗଲା ବିରିୟାନୀ ଖାଇଲା, ଖାଇଲା, ଖାଇଲା ବିରିୟାନୀ।
ଭାରି ହଇରାଣ କରୁଛି।
ହଁ, ଭାରି। ଆଉ ଗୋଟେ ପୁଣି ଆସିବ ଆଉ ଗୋଟେ ପ୍ରକାରିଆ।
କାଲି ଆଲଣା ଭିତରେ ଯାଇ ରାତି ଯାକ ଶୋଇଛି, ସକାଳୁ ବାହାର।
ଶୀତ ହଉଥିବ, ସେଇଥିପାଇଁ କୁନ୍ଦି ଭିତରେ ବଜେଇ।
ଗୁଆ ଖାଇଯାଉଛି, ଯାଇ ଡରିକି ଶୋଉଛି।
ସେ କାହିଁ ଏମିତି ହଉଛି ଆଜି?
ମାଛ ଖାଇବ।
ମାଛ ଖାଇବ।
ନ ଚନ୍ଦୁରୁ ନା, ଚୁଟିଟା ପକେଇଦେଲେ ମାଛ ଖାଇବ।
ଖାଉ ମ, ସେମିତି ଚୁଟି ନ ପଡୁ।
ମାଛ ଖାଇବ, ଚୁଟି ନ ପଡୁ। ହୁଁ, ଆଗ ବାଲିଙ୍କ ଚୁଟି ନ ଦେଇକି ମାଛ କେମିତି ଖାଇବ?
ଖରାରେ ବସି ପଖାଳ ଖାଇବାର ମଜା ଅଲଗା, ଜାଣିଛ?
ଦେଖ, ଲୁଗାପଟା ସବୁ ଆଇଁଷ ହେଲା।
ପଡିଗଲା, କଣ କରିବୁ, ଫସିଗଲା।
ତାମାନେ କଣ ମୁଁ ଆଶା କରୁଥିଲି?
ବୋଧେ ପଡିଥାନ୍ତା, ଆଶା କରିଛ, ନହେଲେ ପଡିନଥାନ୍ତା। ମାଛ ପଡିଛି ପୁଣି ତମର ସିଆଡେ।
ହଁ ବା। ଆଜି ଏଇଟା କଣ କି ମାଛ?
ପାଣି ଆଖିଆ ମାଛ।
ପାଣି ଆଖିଆ।
ଏଇଟା ପୁଟି ପିଆଜ, ଅରୁଆ ପଖାଳ।
ହଁ, ଦେଢ଼ଶୁର ପାଇବ, ଅରୁଆ ପଖାଳ ଖାଇଦେଲ।
ଆଉ କଣ?
ଆଉ ନାହିଁ, ତମକୁ ତ ନିଅଣ୍ଟ ସବୁ। ଆଉ ଦେଢ଼ଶୁର ଆଉ ଦିଟା ପଖାଳ ଖାଇଦେ, ମୁଁ ସେତିକି ପଖାଳ ଖାଇକି ଯାଅ।
ମୁଁ କହିଲି ନଷ୍ଟ ହବ ବୋଲି ମୁଁ ଖାଇଦେଲି।
ନା, ମୁଁ ତାଙ୍କୁ ଜାଣି ଶୁଣି ପଖାଳ ଦେଲି ନାହିଁ।
ଅରୁଆ ପଖାଳ ବୋଲି ମୁଁ ବି ସେଟା ଭାବୁଥିଲି।
ଏତିକି ଟିକେ ବୋଉଙ୍କୁ କହିଲି ଦବ, ସେ କାହିଁକି ନା ଖାଇଦେବେ ଲୋଭରେ ପା, ତାପରେ କଣ ସେଇ ଭାବେ ପେଟ କାମୁଡିବ।
ଜଲ୍ଦି ଜଲ୍ଦି।
ପୁଚୁକି ତତେ ଦଉନି, ସୋନି ଡାକି ନେଲାନି, ଦବ ଦଉନାହିଁ।
ଖାଇସାରିଲେଣି।
ଯା ବାଜି।
ଆମର ଏ ହେଇ, ସେ ଟମାଟରଟାକୁ ବଲ କରି କଣ ଖେଳୁଛୁ ପାଗଳ? ହାଁ, ଏଇଟା ଆଣେ, ଘରେ ଧୋଇକି ରଖିଦବା। ତ ଆମର ଏବେ ଦାଣ୍ଡରୁ ପରିବା କିଣା ହେଉଛି, ଫ୍ରେଶ ଝୁଡ଼ଙ୍ଗ ଆଉ ବାଇଗଣ। ତମେ ଏଇ କୁଣ୍ଡରେ କୁଣ୍ଡେ ପରିବା ତମକୁ ଦିଆହବ, ଜାଣିଲ? ଏଇ ମୁଁ କହିଲି ଶୁଣ, ତମକୁ ଏ କୁଣ୍ଡରେ କୁଣ୍ଡେ ପରିବା ଦିଆହବ, ତମେ ମୁଣ୍ଡରେ ମୁଣ୍ଡେଇବ, ବିକିବ। ଏ କେତେରେ କିଣିଛ ଏତିକ? ହାଁ, 80ରେ କିଣିଛ, 160ରେ ବିକି ପାରିବ? ଟ୍ୟାଲେଣ୍ଟ ଅଛି।
ପଇସା ଆଣେ ଯା। କେତେ କରିଦେଲେ? 80 କରିଦେଲେ।
ଏ ବିଲାତି ନଷ୍ଟ କରିଦବ ନେଇ।
ଭେଣ୍ଡି କାହିଁ ରଖୁଥିଲ? ଭେଣ୍ଡି ବା କଣ?
ଟମାଟର।
ତା ମୁଁ ଆଙ୍କୁ କହିଦେବି ଫୁଲକୋବି ବନ୍ଧାକୋବି ନେଇ ଆସିବେ, ଆଉ ମଟର ଛୁଇଁ ଟିକେ ଆଣିବେ।
ଏ ବେଗ ନବ ନାଇଁ।
ସେଥିରେ କଣ ଅଛି? ଆଚ୍ଛା, ଆମକୁ ଦେଇଦେଲେ ଯା ହଉ। ଆରେ, ଆମକୁ କଣ ବେଗ ପରିବାଟା ମାଗଣା ଦେଇ ଦେଇଗଲ ନା କଣ ବା? କଣ ଅଛି ଏବେ?
ବିନି ବ୍ୟାଗ ପୁରା ଥୋଇ ଦେଇଛ।
ମନେ ନାହିଁ। ସେ ଦେଖିଲ, ଆଜି ନାଇଁ, ତମର ପାଇବାର ଯୋଗ ଅଛି, ଜାଣିଲ?
ଆଜି ଆମକୁ ଦଉଛ, ଆମେ
କିନ୍ତୁ ଆମକୁ ସେଇଟା ସଂସ୍କାର ବାପା ଶିଖେଇଛନ୍ତି, ସେଇଟା ବାପାଙ୍କ ସଂସ୍କାର ଦି ପୁଅ ପ୍ରତି।
ଦେଇଦେଲା।
ସେମାନେ ବି
300 ଟଙ୍କା ରଖିବ, 200 ଟଙ୍କା। ମୁଁ ଆଉ ଜାଣିନି, ମୁଁ ଧରି ଘରକୁ ପଳେଇଲି। ପୁଣି ଦୌଡ଼ିଛି, କହୁଛି କକେଇ କକେଇ, ମୁଁ କହିଲି,
ମା ପାଣି ଆଣିବାକୁ ଗଲେ ବା। ସେ ମାଛ ବାଲା ପୁଣି ଆସିଲା, 100 ଟଙ୍କା ନେଇକି ଗଲା। ଏବେ ପରିବା ବାଲା ବିନ୍ ବେଗ ଛାଡ଼ି ଦେଇଥିଲା, ଆମେ ଚାହିଁଥିଲେ ବି ରଖି ପାରିଥାନ୍ତୁ, କିନ୍ତୁ ଆମେ ଫେରେଇ ଦେଲୁ। ଆଜି ଖାଲି ତମକୁ ମିଳୁଛି, ଜାଣିଲ? ରାତିରେ କିଛି ମିଳିବ କୋଉଠୁ ଉପୁରି ମିଳିଲେ ମତେ ଅଧା ଦବ ଆଉ, ହେଲା? କାହିଁକିନା ଦିଥର ମିଳିଲାଣି, ଛାଡ଼ିଦେଲାଣି। ଥରେ ବିନ୍ ବେଗ ଆଉ ଥରେ 100 ଟଙ୍କା। ରାତିରେ କଣ ଅଛି ଦେଖାଯାଉ ଆଉ।
କିଛି ନାହିଁ। ଯୋଉ ତ ଦିନଟା ଆଜି ଭଲ ହେଇଯାଇଛି, ମା କଣ କେଜାଣି। ମୋର କାଲି ଦିନଟା ଭଲ ଯାଇନଥିଲା କି ଆଜି ଦିନଟା ବି ଭଲ ହେଇଯାଇନି।
ମୁଁ ଯିବିନି ପାଣି ପିଇ।
ଯା। ଆ ମୁଁ ନେଇକି ଯିବି ପାଣି ପାଇଁ ଆ।
ନେଇପାରିବିନି ତତେ ଘୋଷା।
ଆମର କଟି ଯାଇଛି ବଲ୍, ଜଳୁନି କେମିତି କ'ଣ। ଆଉ ତାକୁ ସିଡ଼ି ପକେଇକି ତାକୁ ଚେଷ୍ଟା କରୁଛନ୍ତି ବଲ୍ ଜଳିବାକୁ। ଆମର ଦାଣ୍ଡରେ ବଲ୍ ନ ଜଳିଲେ କାହାର ଚିନ୍ତା ନାହିଁ, କିନ୍ତୁ ଆମ ଫ୍ୟାମିଲି ଲୋକ କଷ୍ଟ କରିକି ବଲ୍ ଲଗାନ୍ତି।
ଚଢିବ ଏଇବା ଚଢିଗଲାଣି। ତାର ହୁକ ଖସି
ବା ଗେଲୁନ ବୁଲି ଦଉଛି ଏଠି ସୁଟ୍ ସାଟ୍ ହେଇକି। ଗେଲୁନ ପାଇଁ ଏଠି ଗୋଟେ ମୋବାଇଲରେ ସିମ୍ ପଡ଼ିଛି, ଆଉ ଅହରହ ସେ ରିଲ୍ସ ଲଗେଇ ଦେଖୁଛି। ଆଉ ଯେଉଁଟା ପସନ୍ଦ ହବ ସେଇଟା ବାଜିବ, ପୁଣି ଇଆଡ଼ୁ ସିଆଡ଼ୁ ଚିପି ଦଉଛି, ଯଦି ସେଇଟା ନ ବାଜୁଛି କାନ୍ଦୁଛି। ଗେଲୁନ, ଆଉ ଖାଇବନି? ଆଉ ଟିକେ ଖାଇଦଉନୁ ଉପମା, ଆଉ ଟିକେ ଖାଇଦେଲୁ। ଏତେ ଉପମା ମଟର ତରକାରୀ କିଏ ଖାଇଲା? ତୁ ଖାଇଲୁ ନା ଗୁଡୁଲୁ ଖାଇଲା? କିଏ ଖାଇଲା? ନେ, ତତେ ଖୁଆଇଦବ, ଦେଖୁଛୁ, ଖୁଆଇଦବ ଭାଇ କି? ନ ନ, ଆ ଦେଖଉନୁ, ସେ ତତେ ଖୁଆଇଦବ। ମୋ ବୋପାଲ ଚାମୁଚରେ ଖାଇଦଉଛି ମୋ ଗୁଗୁ।
ମତେ ଖୁଆ ନା, ନିଜେ ଖାଇବା ପାଇଁ ଦେଖାଉଥିଲା।
ସେ ଯାଉଥିଲା ଉପମା ଖାଇବ, ବସିକି ଘାଣ୍ଟିବ, ନଷ୍ଟ କରିବ।
ସିଏ ଇପି ଜାମି ଲୋକ।
ଛି ହେଇଗଲା ହାତ, ଚାଲ ମୁହଁ ଧୋଇଦବା ଚାଲ।
ତେଢ ମେଢ କାହାର?
ହଁ, ତେଢ ମେଢ ତୋରି ଥୁଆ ହେଇଛି। ଶୀଘ୍ର ହାତ ଧୋଇକି ଆ ପଢିବୁ। ଆଉ ଖାଇବୁନି? ଆଉ ଟିକେ ଖାଇଦଉନୁ। ହଉ ହଉ ଲୋ, ନଖା। ହଉ ଆଉ ଚାଲ, ହାତ ମୁହଁ ଧୋଇଦବା, ଚାଲ ଉଠ। ହାତ କଣ ହେଇଛି ଲୋ? ଛି ହେଇଯାଇଛି। କଣ କରିବା ହାତ? କଣ କରିବା? ହଉ ଚାଲ ଧୋଇଦବା ଚାଲ। ପାଣି ନେଇକି ଧୋଇବା। ହଉ ଲୋ, ହଉ ଚାଲ।
ମୁଁ ଏତିକି।
ଡେଲି ଝଡ଼ା ଝଡ଼ା ହେଇ ପୁରା ଶୁଖିଯା, ପୁରା ଦାଣ୍ଡ ଘାଟ ସବୁ ବାନ୍ତି କରିକି ବୁଡେଇଛି। ବୁଲେଇ ବୁଲେଇ ବୁଝେଇ ବୁଝେଇ ତାକୁ ଗାଡ଼ିରେ ଖୁଆଇଲେ, କିନ୍ତୁ ତଥାପି ବାନ୍ତି। ବାନାଟା ବା ସିଆଡ଼ୁ ଅଫିସରୁ ଆସିଲା, କୋଉଠି ଟିକେ ରେଷ୍ଟ ନେବ, କଣ କରିବ? ସେ ଆସିବ, ଏଇ ପାଲା କରିବ। ଗାଡ଼ି ଚାବି ଆଣି ନେବା।
ଗାଡ଼ି ଚାବି ଆଣିନି।
ଦେଖୁଛ, ଏଗୁଡ଼ା ସବୁ ଠିକ ମନେ ରହୁଛି, କିନ୍ତୁ ଖାଇଲା ବେଳକୁ ଖାଇବି ନାହିଁ। ଖାଇବୁନି ତୁ?
ବା ଇଏ।
ଏଇ ଖାଇବୁନି? ଆଉ ଟିକେ ଖାଇଦେ। ଛି ଗଲା ବାବା, ଡାଡି ଗାଡ଼ିରେ କହି ଛି କରିଦେଲା। ଆଉ ଚାଲ ତାକୁ ଓହ୍ଲେଇ ଦେ, ଆଉ 10 ମିନିଟ୍ ଯାଉ, ତା ମନ ବୁଝ, ଆଉ ଟିକେ କଣ ଖାଇକି ଶୋଇବ। ଜୋତା ନେଇଯିବ, ନହେଲେ କୁକୁର ନେଇଯିବ। ଗୁଡୁଲର ନୂଆ ସ୍ୱେଟର ଆସିଛି, ସ୍କୁଲ ସ୍ୱେଟର।
ଯେତେବେଳେ ଯାହା
ଆଉ ସବୁ କମ୍ପ୍ଲେନ, ହଜାରେ କମ୍ପ୍ଲେନ ଆସୁଛି।
ତୋ ସାଙ୍ଗେ ମୋର କଥାବାର୍ତ୍ତା।
ଟ୍ୟୁସନର ବି କମ୍ପ୍ଲେନ ଆସିଛି, ପେନସିଲ ରବର ସବୁ ଖାଇଯାଉଛି।
ସ୍କୁଲରେ କଣ ଏମିତି ହଉଛି କିରେ?
କଣ?
ପୁଟୁ ସାର୍ ଆଜି କମ୍ପ୍ଲେନ କରୁଛନ୍ତି, ହେଲା ଦେଖିଲୁ ଟାଇଟ୍।
ନାଇଁ, ଠିକ ଅଛି। ଆଉ ବେଶୀ ଛୋଟ କଣ ହବ? ଆର ବର୍ଷକୁ ଯେମିତି ହଉଥିବା ଦରକାର। ଆଉ ବେଶୀ ଟାଇଟ୍ ଆଣିଲେ କଣ ହବ? ମୁଁ ଜାଣିବାରେ ଠିକ ଅଛି।
36।
ଏମିତି ପିନ୍ଧେଇକି ହାତ ଦିଟା ଲମ୍ବେଇକି ଯୋଉ ଧାନ ଚାଷ ବିଲରେ ଠିଆ ହେଇଯିବ।
ଏତେ କଣ ବଡ ହଉଛି? ଏତେ ବଡ ହଉଛି?
ଠିଆ ହେଇଯିବ, ତତେ ଲୋକ ଦେଖିକି ଡରିବେ। କଣ କହନ୍ତି, ଏ ଯୋଉ ବିଲ ମଝିରେ ଠିଆ ହୁଅନ୍ତି ବୋଉ, କଣ କହନ୍ତି? ହଁ, ପାଳଭୂତ, ପାଳଭୂତ ଭଳିଆ ଠିଆ ହେଇଯିବ ଏମିତି ଦି ହାତ କରିକି।
କାଲି ନୂଆ ସ୍ୱେଟର ପିନ୍ଧିକି ପଳେଇ ଗୋଟେ ସୁଇଟର ପିନ୍ଧି ଯାଉଛି ଏଡ଼ିକି ହାତ। ଛୁଆ ଗୁଡା ଅଭ୍ୟାସ ହେଲେ ଭଲ ଲାଗିବନି।
ହୁଁ, ଇଏ କଣ ଏମିତି ଫାଟି ଯାଉଛି? କିଛି ବାନ୍ତି କରିଦେଲା, ତାପରେ କାମ ନଗେଇଦେଲା। ହୁଁ ହୁଁ ହୁଁ, ଫୁଲିଗଲା, ଫୁଲିଗଲା ଦେଇଛି ବେହେଲ। ଯିବା, ଟାଇମ୍ ଆସିକି 10ଟା ପରେ ହେଇଗଲାଣି। ଆଉ ଗେଲୁନ ଅଲରେଡ଼ି ଶୋଇପଡ଼ିଛି, ବାନ୍ତି କରିକି ହାଲିଆ ହେଇଗଲା, ଅଳ୍ପ ଟିକେ କ'ଣ ଖାଇଲା। ସେ କ'ଣ ହେଉଛି, ଢୁ ଢୁ ମାରୁଛି। ଆଉ ଗୁଡୁଲର ଏଠି କେକ୍ ମଗେଇ ଦେଇଛି, କାଲି ସଟରଡେ ଅଛି, କେକ୍ ଟିଫିନ୍ ନେଇଯିବ। ଆଉ ଯଦି ହେବ ଗୋଟେ ଆପେଲ୍ ଦେଇଦେବି।
ନା ନା, ଆପେଲ।
ନା, ଆପେଲ୍ କାହିଁ ଖାଇବୁ? ଗୋଟେ ଚିକେନ୍ ପକୋଡ଼ା ଦେଇଦେବି, ଟିଫିନରେ ଖାଇଦେବୁ। ନା, ଜମା ଇଚ୍ଛା ଥିବ କି?
ନା, ପାଟି କରି।
କାଲି ଶନିବାର ଅଛି, ସଟରଡେ। ତ ଯିବା ଶୋଇବା, ପୁଣି କାଲି ପୁଣି ଉଠିକି ପୁଣି ସେଇ ରୋଟିନ୍, ସେଇ କାମ। କିଛି ନୂଆ ଘଟଣା, କିଛି ପୁରୁଣା ଘଟଣା, କିଛି ନୂଆ ଦୁଃଖ, କିଛି ପୁରୁଣା ସୁଖ, କିଛି ନୂଆ ସୁଖ, ଏମିତି ଜୀବନରେ ଆସିବ ଯିବ। ଆଉ ଆମ ଭ୍ଲଗ୍ ବି ଚାଲିଥିବ ନା କ'ଣ?
କାଲି ମୋ ଗନ୍ ଆସିବ।
କୋଉ ଗନ୍?
ଯୋଉ ଅର୍ଡର କରିନଥିଲି।
ଓହୋ, ତାର ଗୋଟେ ଅର୍ଡ଼ର ହେଇଥିଲା ତ ଜିନିଷଟେ ଆସିବ ଅନଲାଇନରେ, ତ ସେଥିପାଇଁ ତାର ଆସିବ। ସେଇଟା ଆସିବ, ସେଇଟା ମନେ ଅଛି, କିନ୍ତୁ ଏକ୍ଜାମ୍ ତାର ଡିସେମ୍ବର 6ରେ ୟୁନିଟ୍ 2 ଏକ୍ଜାମ୍ ଆସିଗଲାଣି, ପୋର୍ସନ୍ ଆସିଗଲାଣି, ଟାଇମ୍ ଟେବୁଲ୍ ବି ଆସିଲାଣି, ସବୁ ଆସିଲାଣି। ସେଇଟା କିନ୍ତୁ ମନେ ନଥିବ ଯେ ପଢ଼ିବାର ଅଛି, କ'ଣ ପୋର୍ସନ୍ ଆସିବ କ'ଣ ସେଇଟା। କିନ୍ତୁ ସେଇଟା ଆସିବ ମନେ ଅଛି, ପାଠ ପ୍ରତି ଟୋଟାଲ ଇଏ ନାହିଁ।
ମୋର ମନେ ଥିଲା ଡିସେମ୍ବର 6ରେ ଅଛି, EVS ପଡ଼ିବ।
ତ ଚାଲନ୍ତୁ, ଆଉ ବେଶୀ ଗପ ଗପ କରିବାନି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
Six chapter।
ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all, good night.